ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ବି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 8:30। ତା ଭିତରେ ମୋର ସବୁ କାମ ସରିଲାଣି, ଗାଧୁଆ ଗାଧି ସହ ସବୁ ସରିଲାଣି। ତ ଏବେ ଚାଲନ୍ତୁ ଖାଇବାକୁ କରିବା। ତ ପଖାଳ ଖାଇବେ ଆଜି ପିଲାମାନେ ସମସ୍ତେ। ଆଜି ସଣ୍ଡେ ଅଛି, ତ ପଖାଳ ଖାଇବେ। ତ ସେଥିପାଇଁ ମାଛ ଆସିଛି ଆଜି। ଯେଉଁ କି ମାଛ, ଜଗର ମାଛ, ଜଗର ମାଛ ନୁହଁ, ଖଙ୍ଗା ମାଛ। ତ ସେଇଟା ଆସିଛି ଆଉ ଭଜା ହେବ, ପଖାଳ ଖାଇବେ। ଆଉ ଆଜି ତ ସଣ୍ଡେ ଅଛି, ପିଲାମାନେ ଆମିଷ ଖାଇବେ। ଆଉ ମୋର ତ କାର୍ତ୍ତିକ ମାସ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଏନି। ତ ତାଙ୍କ ପାଇଁ କରିଦେବି ମାଛ ଭଜା, ସେ ପଖାଳ ଖାଇବେ। ତାପରେ ଦେଖିବା ମୋ ପାଇଁ କ'ଣ ଗୋଟେ କରିବା ଆଉ। ତ ଚାଲନ୍ତୁ। ତ ଏଇ ମାଛ ଆସିଛି। ତ ଏଇ ଖଙ୍ଗା କି କବରା ମୁଁ ଜାଣିନି, ସେ ଯାହା ବି ହଉ ଯାଉଛି ତାକୁ ଭଜାଭଜି କରିଦେବି। ଭଜାଭଜି କଲେ ପିଲାମାନେ ପଖାଳ ଖାଇବେ। ତାପରେ ଦେଖିବା ଖରାବେଳୁ କ'ଣ ହେବ। ମୋ ପାଇଁ ସାଧା ହେବ, କାର୍ତ୍ତିକ ମାସ ଯେହେତୁ ଚାଲିଛି। ତ ଚାଲନ୍ତୁ ଭଜାଭଜି କରିଦେବା, ତାପରେ ଆପଣଙ୍କ ସହ କଥା ହେବା।
ବର୍ତ୍ତମାନ ଆମର ଭଜା ସରିଲାଣି। ମୋ ପାଇଁ ପୋଟଳ, ଆଳୁ, ବାଇଗଣ ଭାଜି ଦେଇଛି ଆଉ ବାକି ପିଲାମାନଙ୍କ ପାଇଁ ମାଛ ଭାଜି ଦେଇଛି, ପିଲାମାନେ ଖାଇବେ। ଆଉ ତରକାରୀ ପାଇଁ ମସଲା କରିଦେଇଛି, ପାଣି ଦେଇଦେଇଛି, ପାଣି ଫୁଟିଲେ ବାକି ମାଛ ପଡ଼ିବ।
ଭଜାଭଜି ତ ସରିଗଲାଣି ଆମର। ପ୍ରଥମେ ମୋ ପାଇଁ ଭଜା ଭାଜିଦେଲି, ପୋଟଳ, ଆଳୁ, ବାଇଗଣ ଭାଜିଦେଲି, ତାପରେ ମାଛ ଭାଜିଦେଲି ପିଲାମାନଙ୍କ ପାଇଁ। ତ ଭଜାଭଜି ତ ସରିଗଲାଣି, ଯାଉଛି ଖାଇବାକୁ ଦେଇଦେବି ଆଉ ନିଜେ ମୁଠେ ପଖାଳ ଖାଇଦେବି। ତ ପଖାଳ ମୁଁ ଖାଏନି, କିନ୍ତୁ ଆଜି ଭାବୁଛି ମୁଠେ ପଖାଳ ଖାଇବି, କାହିଁକିନା ପେଟ ଗ୍ୟାସ୍ ହେଇଯାଉଛି। ତ ସେଥିପାଇଁ ଭାବିଲି ମୁଠେ ପଖାଳ ଖାଇଦେବି। ଭାଜି ଦେଇଛି ଅଳ୍ପ ଟିକେ ମୋ ପାଇଁ। ସେମାନେ ତ କେହି ଖାଇବେନି, ମାଛରେ କେହି ଖାଇବେନି, ସାଧା ଭଜା ଭଜି କେହି ଖାଇବେନି। ତ ମୋ ପାଇଁ ଅଳ୍ପ ଟିକେ ଭାଜି ଦେଇଛି, ଯାଉଛି ସେମାନଙ୍କୁ ଖାଇବାକୁ ଦେଇଦେବି, ମୁଁ ଖାଇଦେବି। ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ। ଆମର ଖାଇବା ସରିଲାଣି। ଖାଇବା ସାରିକି ପୁଣି ଯାଉଛନ୍ତି ମାଛ ପାଇଁ ବାପ ପୁଅ। ତୁ ବାହାରିନୁ? ଜଲ୍ଦି ବାହାରେ। କୋଉଠିକି ଯାଉଛ ଆଣିବା ପାଇଁ ମାଛ?
ଶ୍ୱଶୁର ଘର।
ଶ୍ୱଶୁର ଘର ଯାଉଛନ୍ତି ମାଛ ଆଣିବା ପାଇଁ। ବାପା ଫୋନ୍ କରିଥିଲେ, ମାଛ ଆଣିଛନ୍ତି, ତ ଅଧା ବାଟକୁ ଯାଉଛନ୍ତି ଆଣିବା ପାଇଁ। କି ମାଛ ଆଣିଛନ୍ତି?
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, କଣ୍ଟିଆ।
ଚୁଙ୍ଗୁଡ଼ି, କଣ୍ଟିଆ କ'ଣ ସବୁ ଯାକ ମିଶେଇକି ଆଣିଛନ୍ତି ନା କ'ଣ? ବାହାରିଗଲୁ, ବାହାରିଗଲୁ କି? ହଉ ଯାଅ, ମାଛ ଆଣିବ ଆସିବ ଆଉ। ଏଇଠି ଦେଖନ୍ତୁ, ବାପ ପୁଅ ବର୍ତ୍ତମାନ ବାହାରିଗଲେ ମାଛ ଆଣିବା ପାଇଁ। ତୁ ଚଲେଇବୁ ନା କ'ଣ? ଆଁ, ସିଏ ଚଲେଇକି ଯିବ? ତମେ ଚଲଉନା। କ'ଣ ବୁଢ଼ା ହେଲା, ଚଲେଇବ? ପିଲାଟାକୁ ଦଉଛନ୍ତି ଚଲେଇବା ପାଇଁ। ବର୍ତ୍ତମାନ ବାପ ପୁଅ ବାହାରିଗଲେ ମାଛ ଆଣିବା ପାଇଁ। ଆଉ ବାପ ପୁଅ ଆଉଥରେ ଗଲେ ମାଛ ଆଣିବା ପାଇଁ। ତ କି ମାଛ ଆଣୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆଣିଲେ ହିଁ ଆମେ ଦେଖିଲେ ଜାଣିପାରିବା। ତ ଚାଲୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା କ'ଣ ଆଣୁଛନ୍ତି କି ମାଛ। ତା ଭିତରେ ମୁଁ ମୋର ସବୁ କାମ ସାରିଦିଏ, ଗ୍ୟାସ୍ ପୋଛାପୋଛି କରିଦେବି ଆଉ ବାକି ବାସନ ଫାସନ ଧୁଆ ଧୁଇ କରିଦେବି, କାହିଁକିନା ମୋର କାର୍ତ୍ତିକ ମାସ ଆଉ ଆଇଁଷ ହେଇଥିଲା। ତ ତାକୁ ପୋଛା ଧୁଆ କରିଦେବି। ତାପରେ ଦେଖିବା ମୋ ପାଇଁ ଟିକେ କ'ଣ କରିଦେବି ସାଧା। କରିସାରିଲା ପରେ ପୁଣି ତାଙ୍କ ପାଇଁ ଆଇଁଷ ପୁଣି ହେବ। ତ ଏମିତି ଚାଲିଛି, ପୋଛା ଧୁଆ ପୋଛା ଧୁଆ ଚାଲିଛି, ଆଇଁଷ ସାଧା, ଆଇଁଷ ସାଧା। ତ ଏମିତି ହେଉଛି କାର୍ତ୍ତିକ ମାସ, କ'ଣ କରିବା ଆଉ। ତ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ସକାଳେ ଯେଉଁ ମାଛ ଆସିଥିଲା, ତ ଭାଜିକି ପଖାଳ ଖାଇଥିଲା। ଆଉ ବାକି ଏଇଠି ତରକାରୀ କରିଦେଇଛି ଖରାବେଳ ପାଇଁ।
ମିଳିଯିବ ସବୁ।
ବର୍ତ୍ତମାନ ଆସିଲେଣି ମାଛ ଆଣିକି। ଚାଲନ୍ତୁ ଦେଖିବା କି ମାଛ ଆଣିଛନ୍ତି। କି ମାଛ ଆଣିଛ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି। ଆଉ କି ମାଛ ଦେଖାଅ, କି ମାଛ?
ଏଇଠି ଦେଖନ୍ତୁ କି ମାଛ ଆସିଛି, କଣ୍ଟିଆ, ବଳଙ୍ଗ ଆଉ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଖୋଳି ଛଡ଼େଇକି ଏଇଠି ଭାଜି ଦେଇଛି। ଆଉ ବାକି ମାଛ ସବୁ ଯାହା ରହିଲା, ବଳଙ୍ଗ ମାଛ ଆଉ କଣ୍ଟିଆ ମାଛ, ତ ଏଇଠି ସାର୍ ଭାଜୁଛନ୍ତି କଣ୍ଟିଆ ମାଛ। ଆଉ ଏଇଠି ବଳଙ୍ଗ ମାଛ ଥୁଆ ହେଇଛି, ପଥର ମୁଣ୍ଡି ଯାହାକୁ କୁହନ୍ତି। କଣ୍ଟିଆ ମାଛ ଆମର ଭଜା ସରିଲାଣି ଆଉ ଏଇଠି ମସଲା ବି ହେଇଗଲାଣି ତରକାରୀ ହେବା ପାଇଁ। ଆଉ ଏଇଠି ମାଛ ଥୁଆ ହେଇଛି, ବଳଙ୍ଗ ମାଛ ଭଜା ହେବ।
ଖାଇବ ଟିକେ ନା?
ଆଉ କ'ଣ ଭୋକ ଲାଗୁଛି।
ହଉ, ରୋଷେଇ ସରିଗଲା, ଯାଉଛି ଖାଇବାକୁ ଦେଇଦିଏ, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ।
ଏଠି ବାପ ପୁଅ ବସିକି ଖାଉଛନ୍ତି। ଏ ମାଛ ସକାଳେ ଥିଲା, ଆଉ ତାପରେ ଯାଇଥିଲେ ଏ ମାଛ ଆଣିଥିଲେ। ଆଉ ଏ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା କୁଆଡ଼େ ଖାଇସାରିଲା? ଚିଙ୍ଗୁଡ଼ି ଭଜା କୁଆଡ଼େ ଖାଇସାରିଲେଣି। ଖାଇସାରିଲୁ। ଖାଇସାରିଲା ପରେ ଆସି ପହଞ୍ଚିଲା ଆଇସ୍କ୍ରିମ୍। ଚାଲନ୍ତୁ ଗୋଟେ ଗୋଟେ ଖାଇଦେବା। ନିଅ, ନଉନ, ନିଅ।
କେମିତି ଯିବା? ଝିଅ ଖାଇଲା?
ଝିଅ ଖାଇବ, ତାର ଗୋଟେ ରଖିଦେବା, ଆଉ ବାକି ମୁଁ ଗୋଟେ ଖାଇଦେବି। ଆଉ ମୋ ପୁଅ ଯାଇଥିଲା ମାର୍କେଟ, ଏବେ ଆସିଲାଣି। ମାର୍କେଟ ଯାଇଥିଲା ଏଇଥିପାଇଁ କି ତାର ଚପଲଟା ଛିଣ୍ଡି ଯାଇଥିଲା, ଯାଇଥିଲା ଆଣିବା ପାଇଁ। ଦେଖନ୍ତୁ, ଏଇ ଚପଲ ଆଣିଛି ତା ପାଇଁ। ଖାଲି ଚପଲ ଆଣିଛୁ ନା ଆଉ କିଛି ଆଣିଛୁ? ଆଉ ଦେଖିବା କ'ଣ କ'ଣ ଆଣିଛି। ତ ସୋୟା ବଡ଼ି ଆଣିଛି, ଆଉ ମଟର, ଡାଲି ଆଉ ତେଲ। ତ ଏତିକି ସଉଦା ସରିଯାଇଥିଲା, ମୁଁ କହିଥିଲି ଆଣିବା ପାଇଁ। ବାକି ସବୁ ସଉଦା ଆସିଥିଲା, ଅଛି। ତ ଏତିକି ସରିଯାଇଥିଲା, ମୁଁ କହିଥିଲି ଆଣିବା ପାଇଁ, ଏଥିପାଇଁ କି କାର୍ତ୍ତିକ ମାସ ଚାଲିଛି। ଆଉ ଏଇଟା ହେଉଛି ଦୋସା ମୋର, ମୋ ପାଇଁ ଆସିଛି ଦୋସା। ତ ଏତିକି ଜିନିଷ ସରିଯାଇଥିଲା, ମୁଁ କହିଥିଲି ଆଣିବା ପାଇଁ, ତ ଆଣିଛନ୍ତି। ତ କାର୍ତ୍ତିକ ମାସ ଯେହେତୁ ଚାଲିଛି, ଆମିଷ ଖିଆ ହେଉନି, ତ ଖାଲି ସାଧାରେ ସାଧାରେ ଚାଲିଛି। ସାଧା ଆଉ କ'ଣ, ଖାଲି ଛତୁରେ ଛତୁରେ ଚାଲିଛି ଏପର୍ଯ୍ୟନ୍ତ। ମାନେ କାର୍ତ୍ତିକ ମାସ ହେଲା ଦିନଠୁ ଖାଲି ଛତୁ, ଆଉ ବାକି ପିଲାଙ୍କର ମାଛ। ଡେଲି ଡେଲି ଖାଲି ମାଛ ହେଉଛି, ଆଉ ମୋ ପାଇଁ ଛତୁ। ଆଉ ମୁଁ ଭାବିଲି ଖାଲି ଛତୁ ଗୋଟା କ'ଣ ସବୁବେଳେ ଖାଇବି, ସେଥିପାଇଁ କହିଦେଇଥିଲି ମଟର ଆଣିବା ପାଇଁ ଆଉ ସୋୟାବଡ଼ି ଆଣିବା ପାଇଁ। ତ ନେଇ ଆସିଛନ୍ତି ସୋୟାବଡ଼ି, ମଟର ଆଉ ଡାଲି ସରିଯାଇଥିଲା, ଡାଲି ଆଉ ତେଲ ନେଇ ଆସିଛନ୍ତି। ଆଉ ବାକି ମୋ ପାଇଁ ଗୋଟେ ଦୋସା ନେଇ ଆସିଛନ୍ତି। ତ ଚାଲନ୍ତୁ ଖାଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁଣି ରୋଷେଇ ହେବ, କ'ଣ ହେବ କ'ଣ ନାହିଁ ଦେଖିବା ପରେ। ତ ଚାଲନ୍ତୁ। ଏଠି ଦେଖନ୍ତୁ, ମୋ ପୁଅ ବସିକି ଖାଉଛି ଦୋସା। ଏଠି ତାଟିଆରେ ବାହାର କରିଦେଇଛି, ଆଉ ପ୍ଲେଟ୍ରେ ବାହାର କରିଦେଲୁନୁ, ପେପରରେ ଖାଉଛୁ କ'ଣ ପତ୍ରରେ? ହୁଁ, ଟ୍ୟୁସନ୍ ଯିବୁନୁ? ଯିବୁନୁ କି ଛୁଟି? ଏଇଠି ଆମର ଚିକେନ୍ ହେଉଛି। ସ୍ୱାମୀ ଆଜି କରୁଛନ୍ତି ଚିକେନ୍ କାର୍ତ୍ତିକ ମାସରେ। ଆଉ କାଳୁ ଆମର କଷା ଖାଉଛି। କାଳୁ, କହିଯା କେମିତି ହେଇଛି? ବଢ଼ିଆ ହେଇଛି। ଆଉ ତୋର ନାହିଁ, ତୁ ତରକାରୀ ଖାଇବୁନୁ? ଖାଇବୁ। ତ ଆମର ମାସକ ସାରା ପୁରା ଆଇଁଷରେ ହେଉଛି, ଆଇଁଷ ଚାଲିଛି ମାସକ ସାରା। ମାନେ ମାସର ଅଧା ହେଲାଣି ଆସିକି, କାର୍ତ୍ତିକ ମାସର ଅଧା ହେଲାଣି, ଖାଲି ଆଇଁଷ ଆଇଁଷ ହେଉଛି। ଆଉ ଆଜି ବି ଦେଖନ୍ତୁ ପୁରା ସକାଳୁ ଚାଲିଛି। ମାଛ ଆସିଥିଲା ସକାଳେ, ଖରାବେଳେ ବି ଆସିଥିଲା ମାଛ, ପୁଣି ଏବେ ବି ଚିକେନ୍ ଆସିଛି। ତ ଚିକେନ୍ ଏବେ ପାଣି ଦିଆ ସରିଛି, ଖାଲି ଫୁଟିଲେ ହେବ। ତ ମୁଁ ଏଇଠି ବସିଛି।
ଧୋଇବୁ, ମୁଁ ପାଣି ଆଣି ପିଇବି।
ଆଉ ସାର୍ ଏଇଠି ଚିକେନ୍ କରୁଛନ୍ତି, ମୁଁ ଏଇଠି ବସିଛି ଜଗିକି। ଆଉ ସିଏ ଖାଉଛନ୍ତି ସବୁବେଳେ ନନଭେଜ୍, କିନ୍ତୁ ଆମେ ଖାଇପାରୁନୁ। ଆମର କାର୍ତ୍ତିକ ମାସ, ଆମେ ପୁରା ସାଧାରେ ସାଧାରେ ଅଛୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆମ ପାଇଁ ପୁଣି କ'ଣ କରିବାକୁ ପଡ଼ିବ। ଏବେ ଆମର ଖାଇବା ପିଇବା ସରିଲା ସାଙ୍ଗମାନେ। ତ କାର୍ତ୍ତିକ ମାସ ଅଧା ହେଲାଣି ଆସିକି, ସବୁବେଳେ ଖାଲି ଆଇଁଷ ଆଇଁଷରେ ଚାଲିଛି। ମାନେ ବାପ ପିଲାଙ୍କର ଆଇଁଷ ଦିନେ ନହେଲେ ବି ହେଉନି, ତାଙ୍କ ପାଇଁ ମୁଁ ବି କିଛି ଖାଇପାରୁନି। ସବୁବେଳେ ତାଙ୍କର ଆଇଁଷ ଆଇଁଷ ଆଇଁଷ। ତ ଏବେ ଟାଇମ୍ ହେଲାଣି କେତେଟା? 9:30। ଏବେ ଆମର ଖାଇବା ପିଇବା ସରିଲାଣି। ଖାଇବା ପିଇବା ସାରିକି, ସବୁ ବାସନ ବାସନ ହେରିକା ଧୁଆ ଦେଇ ସାରିକି ମୁଁ ଏବେ ଆସିଗଲି। ତ ଏବେ ଭିଡ଼ିଓଟିକୁ ଏଇଠି ରଖିଦେବା। ସକାଳରୁ ସନ୍ଧ୍ୟା ଯାଏ ଯାହା ବି କିଛି ହେଲା ସବୁ କିଛି ଆପଣମାନଙ୍କୁ ସେୟାର କଲି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଅ ବି ମୋର ଆସିକି ଏଇଠି ଏସି ଲଗେଇକିରି ଶୋଇପଡ଼ିଛି, ଗରମ ଲାଗୁଛି ତାକୁ ବହୁତ ଜୋରେ, ତ ସେ ଆସି ଶୋଇପଡ଼ିଛି। ତ ମୁଁ ଏବେ ଯାଉଛି, ଟାଟା, ବାଏ।